ହୋଇଛନ୍ତି ମୋହନ ମାଝୀ। ଏବଂ ଆଜି ଏକ ଐତିହାସିକ ଦିନ, ଆଜି ଏକ ସ୍ମରଣୀୟ ଦିନ। ଓଡ଼ିଶାରେ ବିଜେପି ପ୍ରଥମ ଥର ସରକାର କରିବାକୁ ଯାଉଥିବା ବେଳେ ମୋହନ ମାଝୀ ହେଉଛନ୍ତି ପ୍ରଥମ ମୁଖ୍ୟମନ୍ତ୍ରୀ ଏବଂ ଝଲକ ଆପଣ ଦେଖିପାରୁଛନ୍ତି ଏବଂ ମୋହନ ମାଝୀ ମଧ୍ୟ ପହଞ୍ଚୁଛନ୍ତି ଏବଂ ଆଜି ଏକ ଐତିହାସିକ ମୁହୂର୍ତ୍ତର ମୂକ ସାକ୍ଷୀ ବନିବେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମଧ୍ୟ ବେଶ କିଛି ସମୟ ପୂର୍ବରୁ ପହଞ୍ଚି ସାରିଛନ୍ତି, ରାଜଭବନରେ ବିଶ୍ରାମ ନେଉଛନ୍ତି। ଏହାପରେ ଜନତା ମଇଦାନ ଅଭିମୁଖେ ବାହାରିବେ ପ୍ରଧାନମନ୍ତ୍ରୀ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ପହଞ୍ଚି ସାରିଛନ୍ତି, ଅନ୍ୟ ରାଜ୍ୟର ତମାମ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଭିଜୁଆଲ, ଯେତେବେଳେ ସମସ୍ତଙ୍କର ପ୍ରତୀକ୍ଷା ରହିଥିଲା ମୋହନ ମାଝୀ ଏବଂ ଶପଥ ନେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଭାବରେ ଏବଂ ଲୋକମାନେ ସେଲ୍ଫି ମଧ୍ୟ ଉଠାଉଛନ୍ତି। ଏବଂ ପିପୁଲ ସିଏମ୍, ସୂର୍ଯ୍ୟବଂଶୀ ସୁରଜ ଆଜି ଏକ ପ୍ରତିକ୍ରିୟାରେ କହୁଥିଲେ, ଏଥର ପିପୁଲ ସିଏମ୍ ଅର୍ଥାତ୍ ଲୋକଙ୍କର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ଚରଣ ମାଝୀ। ଏବଂ ଆପଣ ମଧ୍ୟ ତାର ଦେଖିପାରୁଛନ୍ତି, ଶପଥ ନେବା ପୂର୍ବରୁ ଲୋକଙ୍କ ସହିତ ସେଲ୍ଫି ମଧ୍ୟ ନେଇଛନ୍ତି। ଓଡ଼ିଶାରେ ଯେହେତୁ ବିଜେପି ପ୍ରଥମ ଥର ସରକାର ଗଢ଼ିବାକୁ ଯାଉଛି, ମୋହନ ମାଝୀ ହେଉଛନ୍ତି ପ୍ରଥମ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ରେସ୍ରେ ଅନେକଙ୍କ ନାଁକୁ ନେଇକି ଯେତେବେଳେ ତମାମ ଚର୍ଚ୍ଚା ହେଉଥିଲା, ମୋହନ ମାଝୀଙ୍କ ନାଁରେ ମୋହର ବାଜିଥିଲା। ଏବଂ ମୋହନ ମାଝୀ ଯେହେତୁ ବିଧାନସଭାକୁ ମୋଟ ଚାରି ଚାରି ଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ କେଉଁଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି, କେଉଁଭଳି ଭାବରେ ନେତା କର୍ମୀ ଉତ୍ସାହିତ ଅଛନ୍ତି, ତାର ମଧ୍ୟ ଆପଣ ଝଲକ ଦେଖିପାରୁଛନ୍ତି, ଫଟୋ ମଧ୍ୟ ଉଠାଉଛନ୍ତି। ଅନ୍ୟପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଆମ ଓଡ଼ିଶାର ସଂସ୍କୃତିର ଝଲକ ନିଦର୍ଶନ ତାହା ମଧ୍ୟ ଦେଖିବାକୁ ମିଳିଛି। ପାରମ୍ପରିକ ବାଦ୍ୟ ତା ସହିତ ନୃତ୍ୟର ମଧ୍ୟ ଦେଖିପାରୁଛନ୍ତି ଏବଂ ଲୋକଙ୍କର ପ୍ରବଳ ଖଚାଖଚ ଭିଡ଼ ମଧ୍ୟ ହେଲାଣି। ପାଖାପାଖି 40,000ରୁ ଅଧିକ ଲୋକଙ୍କର ସମାଗମ, ବିଶିଷ୍ଟ ବ୍ୟକ୍ତିବିଶେଷ, ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଦେଶର କୋଣ ଅନୁକୋଣରେ ଥିବା ଓଡ଼ିଆ ଯେଉଁମାନେ ପ୍ରତିଷ୍ଠିତ ଅଛନ୍ତି ସେମାନଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଛି। ଏବଂ ଦୁଇଟି ଭିଜୁଆଲ ଆମେ ଦେଖାଉଛୁ। ଇଏ ହେଉଛି ଜନତା ମଇଦାନରେ ପହଞ୍ଚି ସାରିଛନ୍ତି ମୋହନ ଚରଣ ମାଝୀ ଏବଂ ସେ ଡେଡଲାଇନ୍ର ସମୟ ଯେହେତୁ କାଉଣ୍ଟଡାଉନ୍ ଷ୍ଟାର୍ଟ ହୋଇଗଲାଣି, ସମୟ ମଧ୍ୟ ପାଖେଇଲାଣି ଏବଂ ଆଉ କିଛି ସମୟ ପରେ ଶପଥ ଗ୍ରହଣ ସମାରୋହ ରହିଛି। ଏବଂ ଆଜି କେବଳ ଓଡ଼ିଶା କାହିଁକି, ସାରା ଦେଶ ଦେଖୁଛି ଏବଂ ବିଶ୍ୱର କୋଣ ଅନୁକୋଣରେ ଥିବା ପ୍ରତିଟି ଓଡ଼ିଆ ମଧ୍ୟ ଏହି ଐତିହାସିକ ମୁହୂର୍ତ୍ତକୁ ସମସ୍ତେ ମଧ୍ୟ ଦେଖୁଛନ୍ତି। ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି, ଯେତେବେଳେ ଆଜି ନୂଆ ସରକାର ହେବାକୁ ଯାଉଛି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ କିଛି ସମୟ ଭିତରେ ମଧ୍ୟ ପହଞ୍ଚିବେ ଜନତା ମଇଦାନରେ, ତାର ମଧ୍ୟ ପ୍ରତିଟି ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କିଛି ସମୟ ପୂର୍ବରୁ ଅମିତ ଶାହା, କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି। ତ ନିଶ୍ଚିତ ଭାବରେ ଆଜି ସେ ଐତିହାସିକ ମୁହୂର୍ତ୍ତ, ସେ ଯେଉଁ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ଥିଲା ତାହା ଆଜି ଆସିଯାଇଛି ଏବଂ ଆଉ ମାତ୍ର 52 ମିନିଟ୍ ସମୟ ରହିଲା। ଆପଣଙ୍କୁ କହି ରଖୁଛୁ, କାଉଣ୍ଟ ଡାଉନ୍ ଯେତେବେଳେ ଆରମ୍ଭ ହୋଇଗଲାଣି, ଆଉ ମାତ୍ର ଅଳ୍ପ ସମୟ ରହିଲା। ଆଜି ଓଡ଼ିଶା ଦେଖିବ ନୂଆ ମୁଖ୍ୟମନ୍ତ୍ରୀ। 24 ବର୍ଷ ପରେ ଓଡ଼ିଶା ଦେଖିବ ନୂଆ ମୁଖ୍ୟମନ୍ତ୍ରୀ। ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି ଏବଂ 25 ବର୍ଷ ପରେ ଆପଣ ଦେଖନ୍ତୁ, ଦୁଇ ଜଣ ଡେପୁଟି ସିଏମ୍, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶା ଦେଖିବ। ଆପଣ ପ୍ରଭାତୀ ପରିଡ଼ା ଏବଂ କେବି ସିଂଦେଓ ଆଜି ମଧ୍ୟ ଶପଥ ନେଉଛନ୍ତି ଏବଂ କର୍ମୀଙ୍କ ଭିତରେ ଯେଉଁଭଳି ମଧ୍ୟ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି, ବିଶେଷ କରିକି କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି, ଯେହେତୁ 24 ବର୍ଷ ପରେ ଏଠି ସରକାର ପରିବର୍ତ୍ତନ ହୋଇଛି ଏବଂ ଇଏ ଗୋଟେ ତାର ଝଲକ ଦେଖିବାକୁ ମିଳିଛି। ସମସ୍ତେ କେତେ ଉତ୍ସାହିତ ଅଛନ୍ତି, ଲୋକଙ୍କର ଭିଡ଼ ମଧ୍ୟ ପ୍ରବଳ ବଢ଼ିଲାଣି। ଏବଂ ଅନ୍ୟପଟେ କେବି ସିଂଦେଓ ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା, ସେ ମଧ୍ୟ ଆଜି ଡେପୁଟି ସିଏମ୍ ଭାବରେ ଶପଥ ନେବେ। ପାଟନାଗଡ଼ ଆସନରୁ ଲଗାତାର ଭାବରେ ଜିତି ଆସୁଥିବା କେବି ସିଂଦେଓ 1995 ସହିତ 2000, 2004, 2009, 2014, 2024ରେ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। 1995 ସେ ପ୍ରଥମ କରି ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଲଗାତାର ଭାବରେ ପାଟନାଗଡ଼ ଆସନରୁ ଜିତି ଆସୁଥିଲେ। ଏମିତିକି ବିଜେଡି ବିଜେପି ମେଣ୍ଟ ଭାଙ୍ଗିବା ପରେ ବି ପାଟନାଗଡ଼ ଆସନ ତାଙ୍କ ପାଇଁ ଗଡ଼ ହୋଇ ରହିଥିଲା। ଯଦିଓ 2019ରେ ସେ ତାଙ୍କୁ ପରାଜୟ ଦେଖିବାକୁ ପଡ଼ିଥିଲା, ବିଜେଡି ନେତା ସରୋଜ ମେହେର ତାଙ୍କୁ ପ୍ରଥମ ପରାଜୟ ଦେଖାଇଥିଲେ, କିନ୍ତୁ 2019 ପରେ ହାରିବା ପରେ ବି 2024ରେ ପୁଣି ସେ ଆସନରୁ ବଡ଼ ବିଜୟ ହାସଲ କରିଛନ୍ତି କେବି ସିଂଦେଓ। ଏଥର ବିଜେପି ରାଜ୍ୟରେ ସରକାର ଗଠନ କରିଛି ଏବଂ ଯାହା ଉପମୁଖ୍ୟମନ୍ତ୍ରୀ ଭାବରେ ସେ ମଧ୍ୟ କିଛି ସମୟ ପରେ ଶପଥ ନେବାକୁ ଯାଉଛନ୍ତି। ଏବଂ ସମସ୍ତଙ୍କ ନଜର, ଯେହେତୁ ଛଅ ଛଅ ଥର ବିଧାୟକ, ଜଣେ ପଶ୍ଚିମ ଓଡ଼ିଶାର ବିଜେପିର ଟାଣୁଆ ନେତା ଏବଂ ପ୍ରଭାତୀ ପରିଡ଼ା ପ୍ରଥମେ ଜିତୁ ଜିତୁ ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି ପ୍ରଭାତୀ ପରିଡ଼ା। ଡାର୍କ ହର୍ସ ହେଉଛନ୍ତି ପ୍ରଭାତୀ। ନିମାପଡ଼ା ଭଳି ଏକ ଚର୍ଚ୍ଚିତ ଆସନରୁ ବିଜୟ ହାସଲ କରିଛନ୍ତି ପ୍ରଭାତୀ ପରିଡ଼ା। ପ୍ରତିପକ୍ଷ ଦିଲୀପ ନାୟକଙ୍କୁ ପରାସ୍ତ କରିଛନ୍ତି। ମହିଳା କାର୍ଡ ଖେଳିଛି ଏଠି ଭାରତ ଜନତା ପାର୍ଟି ଏବଂ ଅନ୍ୟ ରାଜ୍ୟ ଭଳି ଯେଉଁ ଷ୍ଟ୍ରାଟେଜି ଆପଣାଏ ଭାରତୀୟ ଜନତା ପାର୍ଟି, ଏଠି ମଧ୍ୟ ଦେଖିବାକୁ ମିଳିଛି ଜଣେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଭାବରେ। ଆଉ କିଛି ସମୟ ପରେ ଶପଥ ସମାରୋହ ମଧ୍ୟ ରହିଛି। ଜନତା ମଇଦାନର ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଜନତା ମଇଦାନରେ କୋଉଭଳି ଭାବରେ ଉତ୍ସାହ ରହିଛି ଏବଂ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଗଲାଣି। ଲୋକମାନେ କାର୍ଯ୍ୟକ୍ରମକୁ ମଧ୍ୟ ଉପଭୋଗ ମଧ୍ୟ କରୁଛନ୍ତି। ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପହଞ୍ଚିବେ, କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ଜନତା ମଇଦାନରେ ମଧ୍ୟ ପହଞ୍ଚିବେ କିଛି ସମୟ ଭିତରେ। ଏହା ଭିତରେ ମୋହନ ମାଝୀ ମଧ୍ୟ ପହଞ୍ଚି ସାରିଛନ୍ତି। ସ୍ଥାନୀୟ ଯେଉଁମାନେ ନେତା ଅଛନ୍ତି, କର୍ମୀ ଅଛନ୍ତି, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ବିଶେଷ କରିକି ଲୋକମାନଙ୍କ ଭିତରେ, ଯେହେତୁ ପାଖରେ ସିଏମ୍କୁ ପାଉଛନ୍ତି, ସାଙ୍ଗ ଲୋକଙ୍କ ଭିତରେ ଆଉ ଟିକେ ଉତ୍ସାହ ବଢ଼ିଯାଇଛି ଏବଂ ମୋହନ ମାଝୀ ଲୋକଙ୍କ ସହିତ ସେଲ୍ଫି ମଧ୍ୟ ନେଇଥିବାର କିଛି ସମୟ ପୂର୍ବରୁ ଯାହାର ଗୋଟେ ଭିଜୁଆଲ ମଧ୍ୟ ଆସୁଥିଲା, ତାହା ମଧ୍ୟ ଦେଖାଉଛୁ। ଅର୍ଥାତ୍ ପିପୁଲ ସିଏମ୍, ଲୋକଙ୍କର ମନ୍ତ୍ରୀ ଆମେ କହିପାରିବା, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଯେଉଁ କଥା ସୂର୍ଯ୍ୟବଂଶୀ ସୁରଜ କହିଥିଲେ, ତାହାର ମଧ୍ୟ ଗୋଟେ ଝଲକ ଦେଖିବାକୁ ମିଳିଛି। ଏବଂ ଜନତା ମଇଦାନ ବାହାରେ ମଧ୍ୟ ଆମେ ଦେଖାଉଛୁ, ପୁରା ଏୟାରପୋର୍ଟରୁ ଆରମ୍ଭ କରିକି ଜନତା ମଇଦାନ ପର୍ଯ୍ୟନ୍ତ ନେତାଙ୍କ ଭିତରେ, କର୍ମୀଙ୍କ ଭିତରେ ଯେଉଁଭଳି ଭାବରେ ଉତ୍ସାହ ରହିଛି ଏବଂ ପ୍ରବଳ ଭିଡ଼, ଜନଗହଳି ରହିଛି ଏବଂ ଅନେକ ଭିଆଇପି, ଭିଭିଆଇପି ପହଞ୍ଚି ସାରିଛନ୍ତି। ସେ ଐତିହାସିକ ମୁହୂର୍ତ୍ତକୁ, ସେ ପ୍ରତୀକ୍ଷିତ ମୁହୂର୍ତ୍ତକୁ ସମସ୍ତେ ଅତି ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ଆଉ ମାତ୍ର ଅଳ୍ପ ସମୟ ବାକି ରହିଲା ଏବଂ ଆରମ୍ଭ ହୋଇଯିବ ଶପଥ ସମାରୋହ। ଶପଥ ସମାରୋହ ପାଇଁ ପୁରା ସଜେଇ ହୋଇଛି ଜନତା ମଇଦାନ ଏବଂ ଶିକ୍ଷକତାରୁ ଯେତେବେଳେ ସରପଞ୍ଚ, ସରପଞ୍ଚରୁ ବିଧାୟକ, ବିଧାୟକରୁ ମୁଖ୍ୟମନ୍ତ୍ରୀ, ମୋହନ ମାଝୀଙ୍କର ଗୁରୁଜୀରୁ ନେତାଜୀ ହେବାର ଜୀବନ ଯାତ୍ରା। ଦିନେ ଶିଶୁ ମନ୍ଦିରରେ ଶିକ୍ଷକତା କରୁଥିଲେ, ଆଜି ଅନେକ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ପାଇଁ ପାଠ ଗଢ଼ିବାକୁ ସେ ପାଠ ପଢ଼ାଉଥିଲେ, ହେଲେ ଏବେ ସେବାକୁ ଯାଉଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ। ଅନେକଙ୍କୁ ବୋଧହୁଏ ଅଜଣା ଜାଣିନଥିବେ, ରାଜ୍ୟର ମୁଖ୍ୟମନ୍ତ୍ରୀ ପଦରେ ବସିବାକୁ ଯାଉଥିବା ମୋହନ ମାଝୀ ନିଜର ବୃତ୍ତିଗତ ଜୀବନରେ ପ୍ରଥମେ ଏକ ସରସ୍ୱତୀ ଶିଶୁ ମନ୍ଦିରରୁ ସେ ଶିକ୍ଷକତା ଆରମ୍ଭ କରିଥିଲେ, ତାପରେ ସରପଞ୍ଚ ହୋଇଥିଲେ, ତାପରେ ତାଙ୍କ ପଲିଟିକାଲ କ୍ୟାରିୟରରେ ଟର୍ଣ୍ଣିଂ ପଏଣ୍ଟ ଆସିଥିଲା, ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଚାରି ଚାରି ଥରର ବିଧାୟକ ହେଉଛନ୍ତି ମୋହନ ମାଝୀ। ଲୋକଙ୍କର, ଆଦିବାସୀଙ୍କର ହକ୍ ପାଇଁ ଲଢ଼ିଛନ୍ତି, ମାଇନିଂ ସ୍କାମରେ ବିଧାନସଭାରେ ପ୍ରସଙ୍ଗ ଉଠାଇଛନ୍ତି, ଆଦିବାସୀଙ୍କ ଜଳ, ଜମି, ଜଙ୍ଗଲ ବିଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି ଏବଂ କେଉଁଭଳି ଭାବରେ ମାର୍ଜିତ ଭାବରେ ସେ ବିଭିନ୍ନ ପ୍ରସଙ୍ଗ ଉଠାନ୍ତି ଏବଂ ତାଙ୍କର ଯେଉଁ କହିବାର ଶୈଳୀ ତାହା ମଧ୍ୟ ବେଶ ଉଚ୍ଚକୋଟୀର, ବେଶ ପ୍ରଶଂସିତ ଏବଂ ଅନେକଙ୍କ ନାଁକୁ ନେଇକି ଯେତେବେଳେ ଚର୍ଚ୍ଚା ହେଉଥିଲା, କିନ୍ତୁ ଯେତେବେଳେ ମନ୍ତ୍ରିମଣ୍ଡଳରେ ପ୍ରକୃତରେ କେଉଁମାନେ ସ୍ଥାନ ମିଳିବ, ମନ୍ତ୍ରିମଣ୍ଡଳରେ କେଉଁ ବିଧାୟକଙ୍କୁ ସୁଯୋଗ ମିଳିବ, ଅଭିଜ୍ଞ ଅନୁଭବୀ ନେତାଙ୍କୁ ଗୁରୁତ୍ୱ ଦେଇପାରେ କି ଦଳ, ତ ଏ କ୍ଷେତ୍ରରେ ଅନେକଙ୍କ ପାଖକୁ ଫୋନ୍ କଲ୍ ମଧ୍ୟ ଗଲାଣି। ଯେଉଁମାନେ ଦଳ ପ୍ରତି ଆନୁଗତ୍ୟ ଥିବା ନେତାଙ୍କୁ ସୁଯୋଗ ଦେଇଛି ଭାରତୀୟ ଜନତା ପାର୍ଟି। ବିଶେଷ କରିକି ଦକ୍ଷିଣ ପଶ୍ଚିମ ଓଡ଼ିଶାକୁ ମନ୍ତ୍ରିମଣ୍ଡଳରେ ଯେହେତୁ ଭାଗିଦାରୀ ମିଳିଛି, ଦକ୍ଷିଣ ଓଡ଼ିଶାରେ ବିଜେପି ଯେହେତୁ ଅପ୍ରତ୍ୟାଶିତ ରେଜଲ୍ଟ କରିଛି, ଫଳାଫଳ କରିଥିବାରୁ ଅନେକ ନେତାଙ୍କୁ ମଧ୍ୟ ଦଳ ଏଠି ପୁରସ୍କୃତ କରିପାରେ। ସେହିପରି ପଶ୍ଚିମ ଓଡ଼ିଶାରେ ମଧ୍ୟ। ତ ଏଇ ଯୋଉ ଝଲକ ଆମେ ଜନତା ମଇଦାନ ଦେଖିପାରୁଛୁ ଏବଂ ମୋହନ ମାଝୀ ପହଞ୍ଚି ସାରିଛନ୍ତି, ପ୍ରବଳ ଭିଡ଼ ରହିଛି ଏବଂ ଲୋକଙ୍କର ତ ମନ୍ତ୍ରିମଣ୍ଡଳ ଉପରେ ସମସ୍ତଙ୍କ ନଜର ରହିଛି। କାହାକୁ ବର୍ତ୍ତମାନ ଫୋନ କଲ୍ ଗଲାଣି? ଆମ ସହ ଅଜେଶ ଯୋଡ଼ି ହେଉଛନ୍ତି। ଅଜେଶ, ଜଣଙ୍କ ପରେ ଜଣେ ନେତାଙ୍କୁ ବର୍ତ୍ତମାନ ଫୋନ କଲ୍ ଯାଇସାରିଛି ଏବଂ କୋଉମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଉଛନ୍ତି ତାପରେ ସମସ୍ତଙ୍କ ନଜର। ଅଭିଜ୍ଞ ମହିଳାଙ୍କୁ ପ୍ରାଥମିକତା ମଧ୍ୟ ଦେଉଛି ଭାରତୀୟ ଜନତା ପାର୍ଟି। ବର୍ତ୍ତମାନ ଆଉ କାହା କାହା ପାଖକୁ ଫୋନ କଲ୍ ଗଲାଣି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଜଣଙ୍କ ପରେ ଜଣଙ୍କ ନିକଟକୁ ଫୋନ କଲ୍ ଯାଉଛି, ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ ଫୋନ କଲ୍ ଯାଉଛି, ଆ ଭିତରେ ମଧ୍ୟ କ୍ୟାବିନେଟ ମିନିଷ୍ଟର କିଏ ହବ ଏବଂ ମିନିଷ୍ଟର ଅଫ ଷ୍ଟେଟ କିଏ ହବ, ଇଣ୍ଡିପେଣ୍ଡେଣ୍ଟ ଚାର୍ଜ, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ୟା ପରେ ଯେତେବେଳେ ମନ୍ତ୍ରୀମାନେ ଶପଥ ନେବେ, ପରବର୍ତ୍ତୀ ମୁହୂର୍ତ୍ତରେ ପୋର୍ଟଫୋଲିଓ ମଧ୍ୟ ବଣ୍ଟାଯିବ। କିନ୍ତୁ ବର୍ତ୍ତମାନ ଆମ ପାଖରେ ଯାହାକି ସୂଚନା ରହିଛି, ଗତକାଲି ଯେତେବେଳେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ତାଙ୍କୁ ଚୟନ କରାଯାଇଥିଲା, ବିଧାୟକ ଦଳ ନେତା ଭାବେ କେଭି ସିଂହ ଏବଂ ପ୍ରଭାତୀ ପରିଡ଼ାଙ୍କୁ ଡେପୁଟି ସିଏମ୍ ଭାବେ ମଧ୍ୟ ଶପଥ ନେବେ। କିନ୍ତୁ ଯଦି ଆପଣ ଅନ୍ୟ ଯୋଉ ମନ୍ତ୍ରୀଙ୍କ ତାଲିକା ଦେଖିବେ, କ୍ୟାବିନେଟ ମନ୍ତ୍ରୀ ଭାବେ କୁହାଯାଉଛି ସୁରେଶ ପୂଜାରୀ, ପଶ୍ଚିମ ଓଡ଼ିଶାର ଟାଣୁଆ ଚେହେରା, ବଜାଜ ନଗରରୁ ମଧ୍ୟ ଜିତିଛନ୍ତି ସୁରେଶ ପୂଜାରୀ, ତାଙ୍କ ନିକଟକୁ କଲ୍ ଯାଇଛି ଆଉ ସେ କ୍ୟାବିନେଟ ମନ୍ତ୍ରୀ ଭାବେ ଶପଥ ନେବେ ବୋଲି ମଧ୍ୟ ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ରହିଛି। ରବି ନାୟକ ରହିଛନ୍ତି, ରବିନାରାୟଣ ନାୟକ, ଯିଏକି କୁଚିଣ୍ଡାର ବିଧାୟକ ଏବଂ ଏଥର ଦେଖିବେ 2019ରେ ସେ ହାରିଥିଲେ, 14ରେ ଜିତିଥିଲେ, କିନ୍ତୁ 2019ରେ ହାରିଥିଲେ, ପୁନର୍ବାର ଦେଖିବେ 2024ରେ ଜିତିଛନ୍ତି। ପଶ୍ଚିମ ଓଡ଼ିଶାରେ ଜଣେ ଟାଣୁଆ ଚେହେରା ମଧ୍ୟ, ଆଦିବାସୀ ଚେହେରା, ତେଣୁ ତାଙ୍କୁ ମଧ୍ୟ ଦଳ ଭରସାକୁ ନେଇଛି ଏବଂ ତାଙ୍କୁ ମଧ୍ୟ କ୍ୟାବିନେଟ ମନ୍ତ୍ରୀ ଭାବେ ସେ ମଧ୍ୟ ଶପଥ ନେବେ। ନିତ୍ୟାନନ୍ଦ ଗଣ୍ଡ, ସେ ମଧ୍ୟ ଦେଖିବେ ଆଦିବାସୀ ଚେହେରା, ନିତ୍ୟାନନ୍ଦ ଗଣ୍ଡ ଉମରକୋଟର ବିଧାୟକ ରହିଛନ୍ତି, ଲଗାତାର ଭାବେ ଦେଖିବେ 19 ଏବଂ 24ରେ ମଧ୍ୟ ଜିତିଛନ୍ତି। ମଧ୍ୟ ଦେଖିବେ ଏସଟି ମୋର୍ଚ୍ଚାର ମଧ୍ୟ ସଭାପତି ମଧ୍ୟ ରହିଥିଲେ ଭାରତୀୟ ଜନତା ପାର୍ଟିର, ତେଣୁ ଦଳ ତାଙ୍କୁ ମଧ୍ୟ ଭରସାକୁ ନେଇଛି, ସେ ମଧ୍ୟ କ୍ୟାବିନେଟ ମନ୍ତ୍ରୀ ଭାବେ ଶପଥ ନେବେ। କୃଷ୍ଣଚନ୍ଦ୍ର ପାତ୍ର ରହିଛନ୍ତି, ପୃଥ୍ୱୀରାଜ ହରିଚନ୍ଦନ ଉପକୂଳ ଓଡ଼ିଶାର, ସେ ମଧ୍ୟ ଜଣେ ଜଣାଶୁଣା ଚେହେରା, ଦଳର ସାଧାରଣ ସମ୍ପାଦକ ଭାବେ ମଧ୍ୟ ଦାୟିତ୍ୱ ସମ୍ଭାଳିଛନ୍ତି ଏବଂ ଦେଖିବେ ଏଥର ଯେହେତୁ ଚିଲିକାରୁ ମଧ୍ୟ ସେ ଜିତିଛନ୍ତି, କିନ୍ତୁ ଦଳ ତାଙ୍କୁ ମଧ୍ୟ କ୍ୟାବିନେଟ ମନ୍ତ୍ରୀ ଭାବେ ମଧ୍ୟ ସେ ମଧ୍ୟ ଶପଥ ଗ୍ରହଣ ମଧ୍ୟ କରିବେ। ମୁକେଶ ମହାଲିଙ୍ଗ ଲୋଇସିଙ୍ଘାରୁ ମଧ୍ୟ ଦେଖନ୍ତୁ ଲଗାତାର ଭାବେ ଜିତି ଆସୁଛନ୍ତି, 2019ରେ ଜିତିଥିଲେ ଏବଂ ଏଥର ମଧ୍ୟ।
ଅର୍ଥାତ୍ ଅଜୟ, ଏଇ ଯୋଉ କ୍ରମରେ ଯଦି ଆମେ ଦେଖିବା, ଅଭିଜ୍ଞ ଏବଂ ଅନୁଭବୀ ନେତାଙ୍କ ସହିତ ଯୁବ, ମହିଳା, ଆଦିବାସୀ ଚେହେରାଙ୍କ ମଧ୍ୟରେ ଗୋଟେ ସମନ୍ୱୟ ରଖି ଏଥର ପୁରା ମନ୍ତ୍ରିମଣ୍ଡଳ ରୂପରେଖ ସେମିତି ରହିପାରେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଇଛି। ଗୋଟେ ପ୍ରକାର କୁହାଯାଉ ଯୁବକମାନଙ୍କୁ ଗୁରୁତ୍ୱ ଦିଆଯାଇଛି, ଅନୁଭବୀ ନେତାଙ୍କୁ ଗୁରୁତ୍ୱ ଦିଆଯାଇଛି, ଅଭିଜ୍ଞତା ମଧ୍ୟ ଯୋଉମାନଙ୍କର ରହିଛି ଏବଂ କିଛି ଦେଖିବେ ଯୋଉ ପୂର୍ବତନ ମନ୍ତ୍ରୀମାନଙ୍କୁ ମଧ୍ୟ ଏଥିରେ ମଧ୍ୟ ସାମିଲ କରାଯାଇଛି। ଅନ୍ୟପଟେ ଦେଖିବେ ରହିଛନ୍ତି ମହିଳା ଚେହେରା, ଦଳ ସେମାନଙ୍କୁ ମଧ୍ୟ ଭରସାକୁ ନେଇଛି। ସେଇ କ୍ରମରେ ଆମେ କହୁଛେ ଯେ ଗୋଟେ ସନ୍ତୁଳିତ ଟିମ୍ ମଧ୍ୟ ରହିବ। ଯେତେବେଳେ କି ମନ୍ତ୍ରିମଣ୍ଡଳରେ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଜଣ ଡେପୁଟି ସିଏମ୍, ଅର୍ଥାତ୍ ଆଦିବାସୀ, ଓବିସି ଏବଂ ଜେନେରାଲ କ୍ୟାଟେଗୋରୀ। ଏଇ କ୍ରମରେ ଦେଖିବେ ଆଦିବାସୀ ଚେହେରା ହଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହଉଛନ୍ତି ଆଦିବାସୀ ନେତା। ଅନ୍ୟପଟେ ଦେଖିବେ କେବି ସିଂଦେଓ, ସେ ଦେଖିବେ ପଶ୍ଚିମ ଓଡ଼ିଶା ଜଣେ ଟାଣୁଆ ନେତା ତଥା ଦେଖିବେ ସେ ମଧ୍ୟ ସାଧାରଣ ଜେନେରାଲ କ୍ୟାଟେଗୋରୀ ମଧ୍ୟ ବିଲଙ୍ଗ କରୁଛନ୍ତି। ଅନ୍ୟପଟେ ପ୍ରଭାତୀ ପରିଡ଼ା ଓବିସିର ଏବଂ ମହିଳା ଚେହେରା ମଧ୍ୟ ରହିଛନ୍ତି। ଏ ହିସାବରେ ଦେଖିବେ ଯେତେବେଳେ କି ଟପ୍ ଲିଡରଙ୍କୁ ଏଇଭଳି ଭାବେ ଦେଖିବେ ମନ୍ତ୍ରିମଣ୍ଡଳ ମୁଖ୍ୟମନ୍ତ୍ରୀ ଏବଂ ଡେପୁଟି ଚିଫ ମିନିଷ୍ଟର ଭାବେ ଚୟନ କରାହେଇଛି। ଅନ୍ୟପଟେ ଦେଖିବେ ଯୋଉ ମନ୍ତ୍ରିମଣ୍ଡଳରେ ରୂପରେଖ ମଧ୍ୟ ସେମିତି ରହିଛି, ସମସ୍ତଙ୍କୁ ନିଆଯାଇଛି। ଅର୍ଥାତ୍ ଦେଖିବେ ଯୋଉମାନେ କି ପ୍ରଥମ ଫାର୍ଷ୍ଟ ଟାଇମର କିଛି ବିଧାୟକ ମଧ୍ୟ ନିଆଯାଇଛି, ବିଭୂତି ଜେନା ଗୋପାଳପୁରରେ, ଯେହେତୁ ମଧ୍ୟ ସେ ଦେଖନ୍ତୁ ଲଗାତାର ଭାବେ ଦେଖିବେ ଗତଥର ଅତ୍ୟନ୍ତ କମ ଭୋଟ ବ୍ୟବଧାନରେ ମଧ୍ୟ ହାରିଥିଲେ, ଏଥର ଯେହେତୁ ଗୋପାଳପୁରରୁ ଜିତିଛନ୍ତି ଦଳ ତାଙ୍କୁ ମଧ୍ୟ ଭରସାକୁ ନେଇଛି। ଅନ୍ୟପଟେ ଦେଖିବେ ଆପଣ ସମ୍ପଦ ସ୍ୱାଇଁ, ସେ ମଧ୍ୟ ଦେଖିବେ ପାରାଦୀପରୁ ଏଥର ଯିଏକି ରହିଛନ୍ତି ଗୀତାଞ୍ଜଳି ରାଉତରାୟଙ୍କୁ ମଧ୍ୟ ହରାଇଥିଲେ, ଦଳ ତାଙ୍କୁ ମଧ୍ୟ ଏଥର ଷ୍ଟେଟ ମିନିଷ୍ଟର ଭାବେ ମଧ୍ୟ ତାଙ୍କୁ ସେ ମଧ୍ୟ ଶପଥ ନେବେ। ଗୋକୁଳାନନ୍ଦ ମଲ୍ଲିକ ପୋଲସରାରୁ ମଧ୍ୟ ସେ ଜିତିଥିଲେ ଏବଂ ତାଙ୍କୁ ମଧ୍ୟ ଦେଖିବେ ଦକ୍ଷିଣ ଓଡ଼ିଶା ଚେହେରା ଭାବେ ତାଙ୍କ ଉପରେ ମଧ୍ୟ ଦଳ ଭରସା। ସୂର୍ଯ୍ୟବଂଶୀ ସୁରଜ।
ଅର୍ଥାତ୍ ପୁରା ମନ୍ତ୍ରିମଣ୍ଡଳ ରୂପରେଖ ଯଦି ଦେଖିବା ଅଜେଶ, ଯେଉଁମାନେ ବଡ଼ ବଡ଼ ଚେହେରାଙ୍କୁ ପରାସ୍ତ କରିଛନ୍ତି, ଏଠି ଭାରତୀୟ ଜନତା ପାର୍ଟି ତାଙ୍କୁ ପୁରସ୍କୃତ କରିପାରେ କି? ଯେମିତି ପ୍ରଦୀପ ବଳସାମନ୍ତ ପରାସ୍ତ କରିଛନ୍ତି ପ୍ରୀତିରଞ୍ଜନ ଘଡ଼ାଇଙ୍କୁ, ସେହିପରି ଢେଙ୍କାନାଳ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର ପରାସ୍ତ କରିଛନ୍ତି ସୁଧୀର ସାମଲଙ୍କୁ, ଏବଂ ଅନେକ ଯେଉଁ ଚର୍ଚ୍ଚିତ ଚେହେରା, ଯେଉଁମାନେ ବଡ଼ ବଡ଼ ଚେହେରାଙ୍କୁ ପରାସ୍ତ କରିଛନ୍ତି, ସେମାନଙ୍କୁ ଦଳ ଏଠି ସ୍ଥାନ ଦେଇପାରେ କି ମନ୍ତ୍ରିମଣ୍ଡଳରେ?
ହଁ, ଦେଖନ୍ତୁ ବର୍ତ୍ତମାନ ଏଇ ତାଲିକା ଦେଖିଲେ ତାହା ହିଁ ସ୍ପଷ୍ଟ ହେଉଛି। ଅର୍ଥାତ୍ କିଛି ଯୋଉଟା ବିଜେଡିର ବଡ ଯୋଉଟା ରହିଛି, ବିଜୁ ଜନତା ଦଳ ଲଗାତାର ଭାବେ ସେ ଜିତି ଆସୁଥିଲା, ଏଥର ନୂଆ ଚେହେରା ହୋଇ ମଧ୍ୟ ଯେତେବେଳେ କି ମାତ୍ ଦେଇଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ, ତେଣୁ ଏଭଳି ସ୍ଥଳରେ ତାଙ୍କୁ ମଧ୍ୟ ପୁରସ୍କାର ମଧ୍ୟ ଦଳ କରିଛି। ସେଇ କ୍ରମରେ ସେମାନଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରିବା ନେଇ ମଧ୍ୟ ଭାରତୀୟ ଜନତା ପାର୍ଟି ମଧ୍ୟ ନିଷ୍ପତ୍ତି ନେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖିବେ କ୍ୟାବିନେଟ ମନ୍ତ୍ରୀ ଭାବେ ଯଦି ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 8 ଜଣ କ୍ୟାବିନେଟ ମନ୍ତ୍ରୀ ଏବଂ 5 ଜଣ ଯାଇଛି ବର୍ତ୍ତମାନ କଲ୍ ଯାଇଛି ଆପଣଙ୍କର ଷ୍ଟେଟ ମିନିଷ୍ଟର ଭାବେ ତାଙ୍କ ନିକଟକୁ କଲ୍ ଯାଇଛି ଏବଂ ଗତକାଲି ମୁଖ୍ୟମନ୍ତ୍ରୀ ଏବଂ ଡେପୁଟି ସିଏମ୍ ମଧ୍ୟ ଚୟନ କରାହେଇଛି। ଅନ୍ୟପଟେ ଦେଖିବେ ଆହୁରି ହୁଏତ ଏ ତାଲିକା ମଧ୍ୟ ବଢିପାରେ, ଯାହାକି ପ୍ରାବଧାନ ମଧ୍ୟ ରହିଛି, 22 ଜଣ ମନ୍ତ୍ରୀ ମଧ୍ୟ ରହିପାରିବେ। ତେଣୁ ବର୍ତ୍ତମାନ ସୁଦ୍ଧା ଦେଖିବେ 13 ଜଣଙ୍କ ନିକଟକୁ କଲ୍ ଯାଇସାରିଥିବା ଆମ ପାଖରେ ସୂଚନା ରହୁଛି। ଅନ୍ୟପଟେ ଡେପୁଟି ସିଏମ୍ ଯେହେତୁ 2 ଜଣ ରହୁଛନ୍ତି, 15 ହେଲେ ଆହୁରି ମଧ୍ୟ ଆହୁରି ଦେଖିବେ ପାଖାପାଖି 7 ଜଣଙ୍କ ନିକଟକୁ ମଧ୍ୟ 7 ଜଣଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରିବ। ସେଇ କ୍ରମରେ କାହା ନିକଟକୁ କଲ୍ ଯାଉଛି ତାହା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯୋଉ ତାଲିକା ଆସିଛି ଏଥିରେ ବର୍ତ୍ତମାନ ଦେଖନ୍ତୁ 8 ଜଣ ଯେତେବେଳେ ରହିଛନ୍ତି କ୍ୟାବିନେଟ ମନ୍ତ୍ରୀ ଭାବେ ଶପଥ ନେବେ, ଅନ୍ୟପଟେ 5 ଜଣ ଷ୍ଟେଟ ମିନିଷ୍ଟର ଭାବେ ଶପଥ ନେବେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଲିକା ମଧ୍ୟ ବଢିପାରେ। କିନ୍ତୁ ଏଇ ଯୋଉ ତାଲିକା ଆସିଛି ଆକୁ ଦେଖିଲେ ଗୋଟେ କୁହାଯିବ ସନ୍ତୁଳିତ ଟିମ୍ ମଧ୍ୟ କରାହେଇଛି। ଯୁବକ ମାନଙ୍କୁ ନିଆଯାଇଛି, ଅନୁଭବୀ ନେତାଙ୍କୁ ନିଆଯାଇଛି, ଅଭିଜ୍ଞ ନେତାଙ୍କୁ ମଧ୍ୟ ନିଆଯାଇଛି, ଯେଉଁମାନଙ୍କର ବି ସଂଗଠନରେ ମଧ୍ୟ ଚଲେଇବାର ଅଛି ଏବଂ ଦେଖିବେ ସରକାର ଚଲେଇବାର ମଧ୍ୟ ଦଳ ହୁଏତ ସେମାନଙ୍କୁ ଭରସାକୁ ନେଇଛି, ସରକାର ଚଲେଇବାର ମଧ୍ୟ ସେମାନଙ୍କର ଅଭିଜ୍ଞତା ମଧ୍ୟ ରହିଛି। ଅନ୍ୟ ସ୍ଥିତିରେ ମହିଳା ଏବଂ ଦେଖିବେ କିଛି ବଡ ଚେହେରାଙ୍କୁ ଯୋଉମାନେ କି ବିଜୁ ଜନତା ଦଳ ବଡ ଚେହେରାଙ୍କୁ ହରାଇଛନ୍ତି, ଦଳ ସେମାନଙ୍କୁ ମଧ୍ୟ ପୁରସ୍କୃତ କରିଛି। ସେଇ କ୍ରମରେ ଦେଖିବେ ସୁକିନ୍ଦା ବିଧାୟକଙ୍କୁ ମଧ୍ୟ ହରାଇଥିଲେ।
ଅର୍ଥାତ୍ ଦକ୍ଷତା, ଅଭିଜ୍ଞତା, ଆନୁଗତ୍ୟର ପୁରସ୍କାର ନିଶ୍ଚିତ ଭାବରେ ଦେଇଛି ଭାରତୀୟ ଜନତା ପାର୍ଟି। ଯେଉଁମାନେ ବର୍ଷ ବର୍ଷ ଧରିକି କାର୍ଯ୍ୟ କରିଛନ୍ତି, ଯେଉଁମାନଙ୍କର ଢେର ବର୍ଷର ଅଭିଜ୍ଞତା ରହିଛି, ଦକ୍ଷତା ରହିଛି, ସେମାନଙ୍କ ପାଖକୁ ଫୋନ୍ କଲ୍ ମଧ୍ୟ ଯାଉଛି। ଅଜେଶ, ଖବର ଉପରେ ନଜର ରଖନ୍ତୁ। ତେବେ ଜଣକ ପରେ ଜଣେ ନେତାଙ୍କୁ ବର୍ତ୍ତମାନ ଫୋନ୍ କଲ୍ ଯାଇଛି ମନ୍ତ୍ରୀ ହେବା ପାଇଁ। ସୂର୍ଯ୍ୟବଂଶୀ ସୁରଜ ଫୋନ୍ କଲ୍ ପାଇଛନ୍ତି ଏବଂ ସୂର୍ଯ୍ୟବଂଶୀ ସୁରଜ ଏଥର ମୋହନ ମାଝୀଙ୍କ କ୍ୟାବିନେଟ୍ରେ ମଧ୍ୟ ସ୍ଥାନ ପାଇବାକୁ ଯାଉଛନ୍ତି। ଏବଂ ୟାର ଭିତରେ ନିତ୍ୟାନନ୍ଦ ଗଣ୍ଡଙ୍କ କଥା କୁହନ୍ତୁ କି ପ୍ରଦୀପ ବଳସାମନ୍ତ, ଜଣକ ପରେ ଜଣେ ନେତାଙ୍କ ପାଖକୁ ଫୋନ୍ କଲ୍ ଯାଉଛି। ଯେଉଁମାନଙ୍କୁ ଫୋନ୍ କଲ୍ ଯାଉଛି ସେମାନେ କହିପାରିବା ମନ୍ତ୍ରିମଣ୍ଡଳରେ ସେମାନଙ୍କର ସ୍ଥାନ ପାଇବା ଏକଦମ ଦେଖିବା କି ପକ୍କା। ତ ନିଶ୍ଚିତ ଭାବରେ ଆଉ କିଛି ସମୟର ଅପେକ୍ଷା ରହିଲା, 40 ମିନିଟ୍ ପାଖାପାଖି ସମୟ ରହିଲା, ଯେତେବେଳେ ଶପଥ ସମାରୋହ ପାଇଁ ପୁରା ଭବ୍ୟ ଆୟୋଜନ କରାଯାଇଛି। ଅତିଥି ପହଞ୍ଚି ସାରିଲେଣି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ଝଲକ ଆପଣ ଦେଖିପାରୁଛନ୍ତି। ଜନତା ମଇଦାନ ପୁରା ଜନସମୁଦ୍ର ହୋଇଯାଇଛି ଏବଂ ଲୋକଙ୍କର କୋଉଭଳି ଭାବରେ ଭିଡ଼ ମଧ୍ୟ ରହିଛି। କିଛି ସମୟ ପୂର୍ବରୁ ମୋହନ ଚରଣ ମାଝୀ ମଧ୍ୟ ପହଞ୍ଚି ସାରିଛନ୍ତି, ଲୋକଙ୍କ ସହିତ ହାତ ମିଳାଇଛନ୍ତି, ଲୋକଙ୍କ ସହିତ ଫଟୋ ମଧ୍ୟ ଉଠାଇଛନ୍ତି ଏବଂ ପିପୁଲ ସିଏମ୍ ବୋଲି ତାଙ୍କୁ ମଧ୍ୟ କୁହାଯାଉଛି, କାହିଁକି ନା ସେ ଶପଥ ନେବା ପୂର୍ବରୁ ମଧ୍ୟ ଲୋକଙ୍କ ସହିତ ମିଶିଛନ୍ତି, ଲୋକଙ୍କ ସୁଖ ଦୁଃଖ ମଧ୍ୟ ବୁଝିଛନ୍ତି, ଯାହା ମଧ୍ୟ ରାଜଧାନୀରୁ କିଛି ଝଲକ ମଧ୍ୟ ଦେଖିବାକୁ ମିଳିଲାଣି। ଏବଂ ୟାର ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପହଞ୍ଚି ସାରିଛନ୍ତି ବେଶ କିଛି ଘଣ୍ଟା ପୂର୍ବରୁ। ଅମିତ ଶାହ କେନ୍ଦ୍ର ଗୃହମନ୍ତ୍ରୀ ଫୋନ ପହଞ୍ଚି ସାରିଛନ୍ତି, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି, ଅନେକ ଭିଭିଆଇପି ଭିଆଇପି ପହଞ୍ଚିଛନ୍ତି। କେବଳ ରାଜନେତା ନୁହନ୍ତି, ଯେଉଁମାନେ ରହିଛନ୍ତି ବିଭିନ୍ନ ସାଧୁସନ୍ଥଙ୍କ କଥା କୁହନ୍ତୁ, ସିନେମା ଜଗତର କୁହନ୍ତୁ, ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ପହଞ୍ଚିଛନ୍ତି। ଆଜି ଏକ ଐତିହାସିକ ଦିନ, ଯେହେତୁ ଦୀର୍ଘ 24 ବର୍ଷ ପରେ ଓଡ଼ିଶାରେ ଶାସନ ପରିବର୍ତ୍ତନ ହୋଇଛି ଏବଂ ଭାରତୀୟ ଜନତା ପାର୍ଟି ଏଠି ସରକାର କରୁଛି ଏବଂ ଶପଥ ଗ୍ରହଣ ସମାରୋହ ରହିଛି। ଆକୁ ଏକ ଐତିହାସିକ ମୁହୂର୍ତ୍ତ, ଏଥର ସମସ୍ତେ ମୁକସାକ୍ଷୀ ବନିବାକୁ ପୁରା ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି। ଆମେ ଟିଭି ସ୍କ୍ରିନରେ ଦୁଇଟି ଭିଜୁଆଲ ଦେଖାଉଛୁ। ମୋହନ ମାଝୀ କିଛି ସମୟ ପୂର୍ବରୁ ଯେତେବେଳେ ଜନତା ମଇଦାନରେ ପହଞ୍ଚିଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ଲୋକଙ୍କ ସହିତ ହାତ ମିଳାଉଛନ୍ତି। ଯେହେତୁ ଶପଥ ସମାରୋହ, ଆଜି ଓଡ଼ିଶା ଦେଖିବ ନୂଆ ମୁଖ୍ୟମନ୍ତ୍ରୀ ଏବଂ ଏହା ପୂର୍ବରୁ ଲୋକଙ୍କ ସହିତ ଫଟୋ ମଧ୍ୟ ଉଠାଉଛନ୍ତି। ମୋହନ ମାଝୀ ଜଣେ ଜଣାଶୁଣା ଚେହେରା ଏବଂ ସାଧାରଣ ଲୋକଙ୍କ ପ୍ରସଙ୍ଗକୁ ଆମେ ଦେଖିଛୁ ବିଧାନସଭାରେ କୋଉଭଳି ଭାବରେ ଶାଣିତ ଭାବରେ ଉଠାନ୍ତି ଏବଂ ତାଙ୍କର ମଧ୍ୟ ପ୍ରଦର୍ଶନ ବେଶ ଉଚ୍ଚକୋଟୀର। ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ତାର ଝଲକ ଦେଖିପାରୁଛନ୍ତି। ଏବଂ ଅନ୍ୟ ପାର୍ଶ୍ୱରେ ଆମେ ଦେଖାଉଛୁ କାହାଙ୍କ ପାଖକୁ ଫୋନ୍ କଲ୍ ଆସୁଛି।